ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ମୋତେ ଦେଖ ଏବଂ ମୋ ଠାରୁ ଦୃଷ୍ଟି ଫେରାଅନି। ଏଇ ଘରର କେହି ବି ମୋ ଉପରେ ଦୃଷ୍ଟି ଫେରାଅନି। ମୁଁ ତମକୁ କିଛି କହୁଛି। ତମେ ପୈତୃକ ସମ୍ପତ୍ତିକୁ ଖର୍ଚ୍ଚ କରନି ଯେ ଯୀଶୁ ମୃତ ତମ ପାଇଁ ଅଛି। ଯଦି ତମେ ତମ ଭାବନାରେ ବଞ୍ଚିବ, ଏହା ଖୁସି କଥା। ଯେତେବେଳେ ମୁଁ କାଲି ଆସିଲି ସଭାକୁ, ମୁଁ ଏଠି ଚଳଉଥିଲି, ମୁଁ ଚଳଉଥିଲି, ମୁଁ ଚଳଉଥିଲି। ମୁଁ ଭାବୁଛି ମୁଁ ପ୍ରକୃତରେ ଆଜି ଖୁସି ଏବଂ ମୁଁ କଲି ଯାହା ମୋତେ ଖୁସି ଅନୁଭବ କରାଇଲା। ଆଜି ସକାଳେ ଏଠିକୁ ଆସିଲା ବେଳେ ମୁଁ ଭାବିଲି ମୁଁ ଖୁସି ଅନୁଭବ କରୁନି, ମୁଁ ଖୁସି, କିନ୍ତୁ ମୁଁ ଖୁସି। ଯାହା ବିଜୟରେ ବଞ୍ଚିବା। ମୁଁ ଖୁସି ଅନୁଭବ କରୁନଥିଲି। ପ୍ରକୃତରେ ମୁଁ ଆଘାତ ପାଇନଥିଲି କାଲି ରାତିରେ ଏବଂ ପଛରେ ଆଘାତପ୍ରାପ୍ତ ବର୍ତ୍ତମାନ ଅଛି। ଈଶ୍ୱରଙ୍କୁ ଧନ୍ୟବାଦ, ମୁଁ ମୋର ଭାବନା ଦ୍ୱାରା ବଞ୍ଚିନି। ଗତକାଲି ମୁଁ ଖୁସି ଅନୁଭବ କରିଥିଲି। ତମେ ଜାଣ କ'ଣ ମୋ ଖୁସିର କାରଣ? ଏହା ସହଜ ଥିଲା କରିବାକୁ, କିନ୍ତୁ ଆଜି ମୋତେ ପେଲିବାକୁ ନିଜକୁ ପଡ଼ିଥିଲା। ମୁଁ ଉଦ୍ଦେଶ୍ୟ ନେଇ ହସୁଥିଲି। ଏହା କଷ୍ଟଦାୟକ ଥିଲା ଭଲ ଲାଗିବାକୁ। ଆଜି ସକାଳୁ ବହୁତ ଗୁଡ଼ିଏ ଲୋକ ମୋ ଚାରିପାଖରେ ଅଛନ୍ତି, କାରଣ ମୋତେ ଭଲ ଲାଗୁନଥିଲା। ମୋ ଆଡ଼କୁ ଚାହଁ। ସେଇ ସମୟ ଯେତେବେଳେ ଆମେ ଉନ୍ନତି କରୁ, ତମେ ଉନ୍ନତି କରିପାରିବନି ଯେତେବେଳେ ଅନୁଭବ କରିବ ଠିକ୍ କାମ କରିବାକୁ ଏବଂ ତମେ ଏହା କରୁଛ କାରଣ ତମେ ଏପରି ଅନୁଭବ କରୁଛ। ଠିକ୍ ସେତେବେଳେ ତମେ ଉପଭୋଗ କରୁଛ ତୁମ ଉନ୍ନତିର ଫଳକୁ। ତେଣୁ କିଛି ଦିନ ଭଲ ଦିନ ପରି, କିଛି ଦିନ ଭଲ ଦିନ ପରି ଅନୁଭବ ହୁଏ, କିଛି ଦିନ ଉନ୍ନତିର ଦିନ ପରି। ଆମେନ୍। ମୁଁ ସବୁବେଳେ ଜାଣେ ଯେ ଈଶ୍ୱର ଯୋଜନା କରିଛନ୍ତି ପାଇବାକୁ ଯାହା ମୁଁ ବୁଝିପାରିବି ଏବଂ ମୁଁ ଜାଣେ ତାଙ୍କ ହାତରେ ଅଛି ଏବଂ ମୋର ଯୋଜନା ତାଙ୍କ ଦ୍ୱାରା ଆଦେଶ ପ୍ରାପ୍ତ। କାହାକୁ ଆଜି ସାହାଯ୍ୟ କରିବା? ଠିକ୍ ଅଛି, ମୁଁ ସାହାଯ୍ୟ କରିପାରିବିନି ଜୟସ୍। ମୁଁ ଜଣେ ଭାବୁକ ବ୍ୟକ୍ତି। ମୁଁ ଅନୁମାନ କରୁଛି ମୁଁ କରିବି। ମୁଁ ତମ ଭଲ ଭାବରେ ଜାଣେ। ଏହାକୁ ସାହାଯ୍ୟ କରିପାରିବିନି, କାରଣ ମୁଁ ଖାଲି ମୋର ପ୍ରାକୃତିକ ପ୍ରକୃତି ପରିଚାଳନା କରିବା ଏବଂ ହୃଦୟ ନିୟମ କରିବା ଏବଂ କାର୍ଯ୍ୟରେ ଲଗାଇବା। ତେଣୁ ବହୁତ ଖରାପ କାମ ତମ ପାଇଁ। ସେଠି ଜଣେ ବୃଦ୍ଧ ଲୋକ ଓ ନୂଆ ଲୋକ, ହୁଏତ ତମେ ଜାଣିଥିବ, ସେ ବୃଦ୍ଧ ଲୋକ ଛନ୍ଦେଇ ଆସିଥିଲେ ଯୀଶୁଙ୍କ ସହ। ତୁମେ ଗଢ଼ିପାରିବ ନୂଆ ଜୀବନ। ତେଣୁ ତମେ କାର୍ଯ୍ୟ କରିବା ବନ୍ଦ କରିବା ଦରକାର ଗୋଟେ ମୃତ ଶବ ଉପରେ। ନୂଆ ଲୋକ ଉପରେ ସ୍ଥାପନ କରିବା ଦରକାର। ବାଇବେଲ କେବେ ବି ଗ୍ରହଣ କରିନି ପୁରୁଣାକୁ। ନିୟୋଗ କର ନୂଆ ଲୋକ ଉପରେ। ବାଇବେଲ କହେ, ଗ୍ରହଣ କର ଖ୍ରୀଷ୍ଟରେ, ନିୟୋଗ କର ପ୍ରେମ। ଏସବୁରେ ତମେ ଧରି ରଖ, ଧରି ରଖ ପ୍ରେମକୁ। ସେସବୁକୁ ଧରି ରଖ ଏବଂ ଈଶ୍ୱରଙ୍କୁ ପୁରା ଅସ୍ତର ଗ୍ରହଣ କର। ତମେ ଜାଣ ତାର ମାନେ କ'ଣ, ଏହାର ଉଦ୍ଦେଶ୍ୟ କ'ଣ ଅଛି? ମୁଁ ମୋର ଲୁଗା ପିନ୍ଧୁଛି। ମୁଁ ସକାଳେ ପାଖାପାଖି ଛିଡ଼ା ହେଇନଥିଲି ଏବଂ କହିଲି, ମୁଁ ଅନୁଭବ କରୁଛି ସଜେଇବାକୁ। ମୋ ଲୁଗା ମୋ ଶରୀରକୁ ଡେଉନି। ମୁଁ ତାହା ପିନ୍ଧିଥିଲି। ଏଇଟା ସାରା ଜୀବନ କଥା, ଏହା କେବେ ବି ବନ୍ଦ ହବନି। ତମ ପାଖରେ ସେଇ ଦିନ ଅଛି ଯେଉଁଠାରେ ତମେ ଭଲ ଅନୁଭବ କରିବ, ଆଉ ମଧ୍ୟ କରିବନି। ଯେତେବେଳେ ତମେ ଭଲ ଅନୁଭବ କରିବ, ସେଇ ଦିନଗୁଡ଼ା ତମ ପାଇଁ ସହଜ ହେଇଯିବ ତ୍ରୁଟି ସ୍ୱୀକାର କରିବା ଦ୍ୱାରା। ଏବଂ କିଛି ଦିନ ତମେ ଜାଣନି କ'ଣ ଘଟିଲା, କିନ୍ତୁ ଏପରି ଲୋକ ଗର୍ବିତର ଉତ୍ସାହ ଯେପରି ମୁଁ ତମକୁ କହୁନି ଆଉଥରେ ଦୁଃଖିତ, ମୁଁ ଚିନ୍ତିତ ନୁହେଁ, କାରଣ କ'ଣ ଘଟୁଛି। ବେଳେବେଳେ ତମେ ଖାଲି ଅନୁଭବ କର ଆଇସ୍କ୍ରିମ୍ ଖାଇବା ଭଳି। ଏହି ସଭା ପରେ ଆମେ ସମସ୍ତେ କ୍ଳାନ୍ତ।
ଏବଂ ଅପରିବର୍ତ୍ତନୀୟ ଭାବରେ। ତମେ ଜାଣ ମୁଁ କହୁଛି, ଗୋନା, ମୁଁ କିଛି ଖାଇବାକୁ ଚାହୁଁଛି, ଯେପରି ତମେ ଜାଣ, ଆମେ ପ୍ରକୃତରେ କିଛି ମାଂସାଶୀ ନହେଲେ କିଛି କ୍ଳାନ୍ତ କରାଉଛି। ଏହା ଭୁଲ ନୁହେଁ କିଛି କହିଲେ ଯାହା ୱାନା କରେ, କିନ୍ତୁ ତମର ସାଧାରଣ ବୁଦ୍ଧି ଏବଂ ଅନୁତାପ କରିବା ଦରକାର ଯେ ତମେ ସବୁବେଳେ ୱାନା ଯାହା କହୁଛି ତମେ କରୁଛ, ତାହେଲେ ତମ ଜୀବନ ନଷ୍ଟ ହେବାକୁ ଯାଉଛି। ପ୍ରବାଦ 6:23-24ରେ ଅନୁଶାସନ ଏକ ବତୀ ଏବଂ ସବୁ ଶିକ୍ଷାର ନିୟମ ହେଉଛି ଆଲୋକ ଏବଂ ଶୃଙ୍ଖଳାକୁ ପ୍ରମାଣ କରିବା ଜୀବନର ରାସ୍ତା। ଆମର ଅନୁବାଦ 24 ପଢ଼ିବା ଦରକାର ନାହିଁ। ଶୃଙ୍ଖଳାର ପ୍ରମାଣ ଜୀବନର ରାସ୍ତା। ତେଣୁ ମୁଁ ଯଦି ୱାନର ରାସ୍ତାରେ ଚାଲେ, ଯାହା ଗୋନା ପ୍ରଯୋଜନା କରିଛି ମୋ ଜୀବନକୁ, ମୁଁ ଏହା କରିବି ଜଣେ ଶୃଙ୍ଖଳିତ ଲୋକ ଭାବରେ। ବର୍ତ୍ତମାନ ତମ ଭିତରୁ କିଛି ବେଶୀ ଶୃଙ୍ଖଳିତ ଅନ୍ୟମାନଙ୍କ ଠାରୁ। ମୁଁ ହେବାକୁ ଯାଉଛି ଭଲ ଭାବରେ ଶୃଙ୍ଖଳିତ ଲୋକ, କିନ୍ତୁ ତାପରେ ବି ସେପରି ସ୍ଥାନରେ ମୁଁ ଶୃଙ୍ଖଳିତ ହେବିନି। ତେଣୁ ତମ ଭିତରୁ କିଏ ପ୍ରକୃତରେ ଜଣେ ଶୃଙ୍ଖଳିତ ଲୋକ ଭାବରେ ରହିବାକୁ ଚାହୁଁଛି, ସେଇ ସ୍ଥାନରେ ରୁହ ଯେଉଁଠି ଏହି ବାର୍ତ୍ତା ଦରକାର। ଆଜି ଏଠାରେ ବହୁତ ଲୋକ ଅଛନ୍ତି ଯେଉଁଠି ଶୃଙ୍ଖଳା ଯେଉଁଠି ଗୋଟେ ବଡ଼ ଅସୁବିଧା ତୁମ ପାଇଁ। କିଏ ଏହା ସ୍ୱୀକାର କରିବ? ଦେଖ, ସତ୍ୟତାକୁ ଯାହା ମୁକ୍ତ କରିବ। ଏହା ତମ ପାଇଁ କଷ୍ଟଦାୟକ, ତମର ଖର୍ଚ୍ଚକୁ ଶୃଙ୍ଖଳା କରିବା, ଶୃଙ୍ଖଳିତ କରିବା ପାଟିକୁ ହୁଏତ କଷ୍ଟଦାୟକ ତମ ପାଇଁ, ଯତ୍ନ ନିଅ ଜିନିଷକୁ ଯାହା ତମେ ନିଜର। ଏହା କଷ୍ଟଦାୟକ ତମ ଘରକୁ ସଫା କରିବା। ଠିକ୍ ଅଛି, ମୋ ଘରକୁ ସଫା କରିବା ପାଇଁ ମୁଁ ଅନୁଭବ କରୁନି। ୱାନାର ଘର କ'ଣ ସଫା? ହଁ, କିନ୍ତୁ ମୁଁ ବିଶ୍ୱାସ କରେ। ଠିକ୍ ଅଛି, ମୁଁ ଋଣୀ ଅଛି, କିନ୍ତୁ ମୁଁ ବିଶ୍ୱାସ କରେ ଅଲୌକିକତାକୁ। ମୁଁ ଗୋନା ସେଠାକୁ ଯାଉଛି ଋଣମୁକ୍ତ ଶ୍ରେଣୀକୁ। ମୁଁ ବି ସବୁ ବିଶ୍ୱାସ କରେ ଯାହା ମୋତେ ଭାଙ୍ଗିଦେବ। ଉତ୍ତେଜନା ଜୀବନର ଏକ ଅଂଶ। ତମେ ଜାଣ, ଆମେ ଉତ୍ତେଜିତ ହେଇପାରିବାନି। ଈଶ ଦୁଷ୍ଟ ବିଷୟ 22ରେ ଯେତେବେଳେ ଯୀଶୁ ଶୃଙ୍ଖଳା ବିଷୟରେ କହୁଥିଲେ, ସେ କହିନଥିଲେ ପ୍ରାର୍ଥନା କର ତମେ ଉତ୍ତେଜିତ ନ ହେବା ପାଇଁ। ବାଇବେଲ କହେ ଉତ୍ତେଜନା ନିଶ୍ଚୟ ହେବ, କିନ୍ତୁ ସେମାନଙ୍କ ପ୍ରତି ଯାହା ହାତ ଦ୍ୱାରା ଏହା ଆସେ। ଯେଉଁମାନଙ୍କ ଚାରିପାଖରେ ଗୋନା ଥାଏ, ସେମାନଙ୍କ ସହ ଏହା ଘଟେ। ତମକୁ ପାଗଳ କରିଦିଏ ଏବଂ ବ୍ୟସ୍ତ କରିଦିଏ। ତୁମେ ଲକ୍ଷ୍ୟହୀନ ହେଇଯାଅ, କ୍ରୂର, ଖରାପ ଏବଂ ସ୍ୱାର୍ଥପର ହେଇଯାଅ। ଅଘଟଣ ଜିନିଷ ସବୁବେଳେ ହୁଏ। ଜୀବନରେ ସମୟ ଏମିତି ଆସେ ଯେଉଁଠି ଲୋକମାନେ ତମକୁ ବିଶ୍ୱାସ କରନ୍ତିନି, ତଳକୁ ପକେଇ ଦିଅନ୍ତି। ତମେ ଗୋନା ଅତି କମରେ 50ଟା ସୁଯୋଗ ପାଅ ପ୍ରତି ସପ୍ତାହରେ ଅପମାନିତ ହେବାକୁ। ଅତି କମରେ 50ଟା ସୁଯୋଗ। ପ୍ରାୟତଃ ପ୍ରତି ସପ୍ତାହରେ କିଛି ଦ୍ୱାରା ଅପମାନିତ ହୁଅ। କେହି ଭୁଲ କଥା କୁହନ୍ତି, ସେମାନେ ଠିକ୍ କଥା କୁହନ୍ତି ନାହିଁ, ସେମାନେ ଏପରି କରନ୍ତିନି, ସେମାନେ ସେପରି କରନ୍ତି ନାହିଁ, କେହି କିଛି ତମକୁ ଛାଡ଼ି ଦିଅନ୍ତି। ତମେ ଅପେକ୍ଷା କରିଥାଅ ଗୋଟେ ସୁରକ୍ଷିତ ସ୍ଥାନ ପାଇଁ। ମୋର ଶୃଙ୍ଖଳାର ସ୍ଥାନ ପ୍ରକୃତରେ କିଛି କ୍ଷଣ ପାଇଁ କଷ୍ଟଦାୟକ, ଯାହାଦ୍ୱାରା ତମେ ଚିରସ୍ଥାୟୀ କିମ୍ବା ବହୁଦିନ ଉପଭୋଗ କରିପାରିବ। ବାଇବେଲ କହେ ଆମର ବଚନ ସୁନିଶ୍ଚିତ ହେବା ଦରକାର ଈଶ୍ୱରଙ୍କ ଶବ୍ଦରେ, ଅନ୍ୟ ଭାଷାରେ ତାଙ୍କ ଶବ୍ଦ ହେଉଛି ଭାବନାପୂର୍ଣ୍ଣ। ସୁସ୍ଥ ଜୀବନ ପାଇଁ ଆମେ ଶିଖିବା ଦରକାର କେମିତି ଏଥିରେ ଫିଟ୍ ହେବା। ମୁଁ କ'ଣ ମୋର ହେଇପାରିଛି? ଏହା ତମେ। ନା, ପ୍ରକୃତରେ ଏହା ଈଶ୍ୱରଙ୍କ ଶବ୍ଦ। ଆମେ ଗୋନା କହେ ଏହା ଯୀଶୁଙ୍କୁ ଦର୍ଶାଏ, ଯାହା ଗୋଟେ ସଦୟ ଉଦାହରଣ। ଗୋଟେ ଲକ୍ଷ୍ୟ ନେଇ ତିଆରି କରିବାର ଚେଷ୍ଟା ନେଇ ଏହା ରାସ୍ତା। ଆମେ ୱାନା ହେଇପାରିବା। ତମ ଭିତରୁ କେତେ ଜଣ ୱାନା ଯୀଶୁଙ୍କ ପରି? ତମେ ନିଶ୍ଚିତ? ବର୍ତ୍ତମାନ ତମେ ମାନେ ନିଶ୍ଚିତ? ଠିକ୍ ଅଛି, ତମେ ଜାଣ, ଯଦି ତମେ ପ୍ରକୃତରେ ୱାନା ଯୀଶୁଙ୍କ ପରି, ତମେମାନେ ବଞ୍ଚିବା ଶିଖିବା ଦରକାର। ଏହାକୁ ବେଶୀ ଆକାର ଦିଅ ନାହିଁ। ତେଣୁ ପ୍ରଥମ ଜିନିଷ ଯାହା ତମେ ପାଇବ, ଯାହା ଧ୍ୱଂସ। ଓ ଆଉ ଆଉ ବନ୍ଦ କର ଯୀଶୁ, ତମେ କ'ଣ କରୁଛ? ତା ଆଘାତ ଦିଏ, ବାହାର କରିଦିଅ। ତମେ ମୋ ଦ୍ୱାରା ଯାହା କରିଛ, ମୁଁ ଏହା ବୋହି ପାରିବି ବହୁତ ବାଟ ପର୍ଯ୍ୟନ୍ତ, କିନ୍ତୁ ମୁଁ କରିବିନି। ଠିକ୍ ଅଛି, ଦେଖ, ମୋ ଭଳି ସେଠି ଅନେକ ଅଛନ୍ତି।
ଆମର ବହୁତ ଅସୁବିଧା ଅଛି। ତେଣୁ ଯୀଶୁ ସେମାନଙ୍କୁ ଜୋର ଦିଅ ତାଙ୍କର ଚରିତ୍ର ବ୍ୟବହାର କରି ଏବଂ ଅନୁମାନ କର କ'ଣ ଗୋଟେ ଜିନିଷ କରିବାକୁ ଏଠାରେ ବଳକା ଭାବରେ କରିବାକୁ। ଓ ଠିକ୍ ଅଛି, ସେଠିକୁ ଯାଅ। ପୁରାପୁରି ବଦଳି ଯାଇଥିଲା। ଠିକ୍ ଅଛି, କିଛି ମୁଖ୍ୟ ଭାବନା ବିଷୟରେ କଥା ହେବା। ୱାନାତା କରେ। ଚାଲ ରାଗ ବିଷୟରେ କଥା ହେବା। ପାସାମ 103:8। ଈଶ୍ୱର ଦୟାବାନ ଏବଂ କ୍ଷମାଶୀଳ, ରାଗରେ କମ୍, ଦୟାରେ ପ୍ରଚୁର ଏବଂ ସେ ସ୍ନେହଶୀଳ। ତେଣୁ ଯଦି ମୁଁ ଗନା ଯୀଶୁଙ୍କ ପରି ହେବି, ମୁଁ ଲକ୍ଷ୍ୟ ଆଡ଼କୁ ଯିବି, କିନ୍ତୁ ପାଗଳ ହେବିନି। ତମମାନଙ୍କ ଭିତରୁ କେତେ ଜଣ ବଦରାଗୀ? ଓ କେତେ ଜଲ୍ଦି ରାଗ ଆସେ। ତମେ ଜାଣ କ'ଣ? ଏହା ବଦଳେଇ ପାରିବ। ପ୍ରତ୍ୟେକ କୁହନ୍ତି ମୁଁ ବଦଳେଇ ପାରିବି। କିଛି ହୁଏତ ହେଇପାରେ, କିନ୍ତୁ ମୁଁ ବଦଳେଇ ପାରିବି। ଈଶ୍ୱର କମ୍ ରାଗନ୍ତି। ଆମ ପାଖରେ ତାଙ୍କ ଆତ୍ମା ଅଛି, ଈଶ୍ୱରଙ୍କ ଆତ୍ମା ଆମ ଭିତରେ। ଏଫିସିଆନ୍ସ 4କୁ ଯାଅ। ଅନୁବାଦ 26। ଲୋକ କେତେ ସମୟ ପର୍ଯ୍ୟନ୍ତ ଦରକାର ଏସବୁ ଧର୍ମଗ୍ରନ୍ଥ ପାଇବା ପାଇଁ, ପଢ଼ିବା ପାଇଁ? ଯେତେବେଳେ ମୁଁ ରାଗିଥିଲି ଏବଂ ଜାଣିଥିଲି ମୋର ଏମିତି ହେବା ଉଚିତ ନୁହେଁ। ତମେ ଯେତେବେଳେ ଗୋଟେ ନକାରାତ୍ମକ ଭାବନା ସହ ଯୁଦ୍ଧ କରିବ, ତମେ ସେ ସ୍ଥାନ ବିଷୟରେ ଜାଣିବା ଦରକାର। ତେଣୁ ଏଥିରୁ ବାହାରି ଆସିବ ତମ ଆତ୍ମା ପାଇଁ। ଯେମିତି ତମ ମୁଣ୍ଡ ବିନ୍ଧିଲେ ତମେ ଆସ୍ପିରିନ୍ କିମ୍ବା ଆଉ କିଛି ଖାଉଛ, ସେମିତି ଏହି ଶବ୍ଦକୁ ତମ ଆତ୍ମା ପାଇଁ ନେବା ଦରକାର। ତମେ କାହା ଯୋଗୁଁ ପାଗଳ ହେଉଛ? ତମର ୱାନା କିନ୍ତୁ ପାଗଳ ନୁହେଁ। ତମେ କ୍ଷମା କରିବା ଦରକାର। ତମେ ଜାଣ ତମ ୱାନା କ୍ଷମା କରୁଛି, କିନ୍ତୁ କ୍ଷମା କରିବା କଷ୍ଟ ସମୟ। ଯାଅ ସେଇ ଶବ୍ଦକୁ ଦେଖ, ପ୍ରତ୍ୟେକ ଧର୍ମଗ୍ରନ୍ଥକୁ ଦେଖ। ତମେ କ୍ଷମା କରିବା ଖୋଜିବ ଏବଂ ଖାଲି ସେଇ ଶବ୍ଦକୁ ଛାଡ଼ିଦିଅ ମନ୍ତ୍ରିତ୍ୱ କରିବାକୁ ତମକୁ। ଏବଂ ଯେତେବେଳେ ତମେ ଏହା କରୁଛ, ଈଶ୍ୱରଙ୍କୁ ପ୍ରାର୍ଥନା କର ଏବଂ ଆଶୀର୍ବାଦ ଦେବା ପାଇଁ କିଛି ସକ୍ଷମ ହେବା ପାଇଁ କରିବାକୁ ସେ ଶବ୍ଦ କହୁଛି। ତୁମେ ଆଶ୍ଚର୍ଯ୍ୟ ହେବ କେତେ ଜଣ ବିଜେତା ତମେ ପାଇବ। ତମେ ଯଦି ଚେଷ୍ଟା ବନ୍ଦ କରିଦେବ, ଆବର୍ଜନା କରିବ ଏବଂ ଦୌଡ଼ିବା ଆରମ୍ଭ କରିବ ଶବ୍ଦ ପ୍ରତି ଏବଂ ଦୌଡ଼ିବ ଈଶ୍ୱରଙ୍କ ଆତ୍ମା ଆଡ଼କୁ ତମକୁ ସାହାଯ୍ୟ କରିବା ପାଇଁ ଏହା କରିବାକୁ। ଯେତେବେଳେ ତମେ ରାଗୁଛ, ଦେଖ, କେବେ ନୁହେଁ ଛାଡ଼ ତମର ସେ ରାଗକୁ, ଅପବାଦକୁ, ପ୍ରକୋପକୁ ଏବଂ ପ୍ରତିଷ୍ଠାକୁ ଯେପର୍ଯ୍ୟନ୍ତ ତମେ ସୂର୍ଯ୍ୟ ଅସ୍ତ ହେଇନାହଁ। ଯଦି ତମେ ସକାଳେ ପାଗଳ ହେଇଯାଅ, ତମେ ବହୁତ ସମୟ ପାଇବ ସମ୍ଭାଳିବାକୁ। କିନ୍ତୁ ଯଦି ତମେ ରାତିରେ ଶୋଇବା ପୂର୍ବରୁ ପାଗଳ ହେବ, ତାହେଲେ ଅସୁବିଧା ହେବ। କୌଣସି ପାଦ ରଖିବା ଜାଗା କିମ୍ବା କୋଠରୀ ଶୈତାନ ପାଇଁ ଛାଡ଼ିନି, ତାକୁ କୌଣସି ସୁଯୋଗ ଦିଅନି। ତେଣୁ ଆମେ କେବଳ ଶୈତାନ ପାଇଁ ଗୋଟିଏ କୋଣ ଖୋଲା ରଖିବା ରାଗରେ। ଏବଂ ଏହା ଅନ୍ୟ ଦୁଇଟି ସଭାରେ କହିଥିଲି, ଯଦି ତମେ ସେତେବେଳେ ନଥିଲ, ତମେ ଏହା ଶୁଣିବା ଦରକାର। 70% ଲୋକ ଚର୍ଚ୍ଚକୁ କିମ୍ବା ସଭାକୁ ଆସନ୍ତି ଖାଲି ଏପରି ପାଗଳ। ସେମାନେ କାହା ଉପରେ ରାଗନ୍ତି? ଏହା ହୁଏତ କିଛି ବହୁତ ସମୟ ପୂର୍ବରୁ, ଏହା ହୁଏତ କିଛି ବର୍ତ୍ତମାନ। ଲୋକମାନଙ୍କୁ ଚର୍ଚ୍ଚକୁ ଯାଆନ୍ତି, ଲୋକଙ୍କ ସହ ସେଥିରେ ପାଗଳ ହେବା। ଯେତେବେଳେ ମୁଁ ଆଉ ଡେଭ୍ ଚର୍ଚ୍ଚକୁ ଯିବୁ, ରାସ୍ତା ସାରା ଝଗଡ଼ା କରୁ ଏବଂ ତାପରେ ଘରକୁ ଆସିବା ବେଳେ ରାସ୍ତା ସାରା ଝଗଡ଼ା କରୁ। କିନ୍ତୁ ମୁଁ ତମକୁ କହୁଛି, ଚର୍ଚ୍ଚରେ ପବିତ୍ରତା ରଖିବା। ଆମିନ। ଏ ବିଷୟରେ ଭାବ। ଡେଭ୍ ଆଉ ମୁଁ ଚର୍ଚ୍ଚ ଯିବା ରାସ୍ତାରେ ଯୁକ୍ତି କଲୁ। ନା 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 ନା। ଯେତେ ଶୀଘ୍ର ଆମେ ସଂରକ୍ଷିତ ସ୍ଥାନ ପାଇଗଲୁ, ପ୍ରଥମ ବ୍ୟକ୍ତି ଆମେ ଯାହାକୁ ଦେଖିଲୁ ସେ ଜାଣିଥିଲା। ସ୍ତୁତି କର ଈଶ୍ୱରଙ୍କର। ଧନ୍ୟବାଦ ଜିସସ୍, ହାଲେଲୁଜା। ଆନନ୍ଦ, ଆନନ୍ଦ, ଆନନ୍ଦ। ପ୍ରଥମ ଧାଡ଼ିରେ ଛିଡ଼ା ହେଇ ଆମେ ଘର ପ୍ରତି ସମର୍ପିତ ହେବୁ ବୋଲି ସ୍ତୁତି କରିବା। କାରରେ ବସି ଘରକୁ ଯିବା ରାସ୍ତାରେ ଝଗଡ଼ା କରିବା। କେତେ ଆଶ୍ଚର୍ଯ୍ୟ! କାହିଁକି ଶୈତାନ ଆମକୁ ଏତେ ଅସୁବିଧା ଦିଏ? ଆମିନ। ଠିକ୍ ଅଛି, ମୁଁ ସାହାଯ୍ୟ କରିପାରିବିନି। ତମେ ସାହାଯ୍ୟ କରିପାରିବନି। ତମେ ଜାଣ ତମେ କ'ଣ କରିବ। ସାହାଯ୍ୟ କରିପାରିବନି କହିବା ବଦଳରେ ତମେ ଯାହା ପ୍ରାର୍ଥନା କର ଏବଂ ଯେପର୍ଯ୍ୟନ୍ତ ତମେ ବିଶ୍ରାମ ପାଇନ। ବେଳେବେଳେ ତମେ ବହୁତ ନିରାଶ ହେଇଯାଅ ଏବଂ କୁହ, ଈଶ୍ୱର, ମୁଁ ଏଠି କୋଠରୀରୁ ଯିବିନି ଯେପର୍ଯ୍ୟନ୍ତ ଏହାର ସମାଧାନ ହେଇନି। ମୁଁ ଏଠାରୁ ଯିବିନି ଯେ ପର୍ଯ୍ୟନ୍ତ ତମେ ମୋତେ ବଦଳେଇନ ଏବଂ ମୋତେ ଆଶୀର୍ବାଦ ଦେଇନ ଯିବାକୁ ଏବଂ କରିବାକୁ ଯାହା ତମେ ଚାହୁଁଛ ମୁଁ କରିବାକୁ, କାରଣ ମୁଁ ଶୈତାନ ପାଇଁ ଆଉ ଗୋଟେ ଦିନ ଅଧିକା ବଞ୍ଚିବାକୁ ମନା କରିଛି। ମୁଁ ଗୋଟେ ନୁହେଁ, ଶୈତାନ ଅଧିକା ବଞ୍ଚିଛି। ଶୈତାନକୁ କୌଣସି ସୁଯୋଗ ଦେବିନି ମୋ ଜୀବନରେ। ମୁଁ ଗୋନା ସେପରି ବଞ୍ଚିବି। ତମେ ସକ୍ଷମ ପବିତ୍ର ଆତ୍ମା ସହ ମୁଁ ଯେଉଁ ବିଷୟରେ କହୁଛି ତାହା କରିବାକୁ, ଯଦି ତମେ ଈଶ୍ୱରଙ୍କୁ ସମର୍ପିତ। ତମେ ସବୁବେଳେ ରାଗିବ ନାହିଁ। ଚାଲ ଅନ୍ୟ ନକାରାତ୍ମକ ଭାବନା ବିଷୟରେ କଥା ହେବା। ଏହା କିପରି? ମୁଁ ଅପମାନିତ ହେଇଛି, ମୋ ଭାବନାକୁ ଆଘାତ ଲାଗିଛି। ପୁଣି ଥରେ, ମୋର ଭାବନାକୁ ଆଘାତ ଦେଇଛି। ମାଥ୍ୟୁ 24:10 କୁହେ ଯେ ସେ ଅପମାନ କରିବେ ଏବଂ ଆକ୍ରମଣ କରିବାର ଶେଷ ସମୟ। ମାଥ୍ୟୁ 24:12 କହେ, ଶେଷ ଦିନରେ ଲୋକଙ୍କର ପ୍ରେମ ଥଣ୍ଡା ପଡ଼ିଯିବ। ତାହା ଚର୍ଚ୍ଚ ବିଷୟରେ କହୁଛି, କାରଣ ସେ ଜାଣନ୍ତି ଯେ ଯଦି ଆମର ପ୍ରେମ ଲାଲ ଗରମ ନିଆଁ ପରି ଉତ୍ତେଜିତ କରେ ଏବଂ ଏହାକୁ କାର୍ଯ୍ୟ କରାଏ, ଯାହାଦ୍ୱାରା ଆମେ ପରାଜୟ କରିବା ଆମର ଡେଭିଲକୁ। ଶୈତାନ କାହାକୁ ସମ୍ଭାଳି ପାରେନି ଯେ ଉତ୍ସାହିତ କରୁଥିବ, ପ୍ରେମ କରୁଥିବ। ତୁମେ ଥଣ୍ଡା ପ୍ରେମ ଦରକାର ନାହିଁ, ଉତ୍ସାହିତ ପ୍ରେମ ଦରକାର। ତମେ ଚର୍ଚ୍ଚରେ ଉପଯୁକ୍ତ ବ୍ୟକ୍ତି ଦରକାର ନାହିଁ ଏବଂ କୁହ, ମୁଁ ତମକୁ ଭଲ ପାଏ ଈଶ୍ୱରଙ୍କ ପ୍ରେମ ସହ। ତୁମେ ସେମାନଙ୍କୁ ଭଲ ପାଇବା ଦରକାର ତମ ଜୀବନ ସହ। ତମେ ସେମାନଙ୍କୁ ଭଲ ପାଇବା ଦରକାର, କିଛି ଉତ୍ସର୍ଗ କରି ସେମାନଙ୍କୁ ଭଲ ପାଇବା ଦରକାର, ତୁମର କିଛି ସମୟ ଦେଇ। ପ୍ରେମ ଭାଷା ନୁହେଁ, ଏହା କଳ୍ପନା ନୁହେଁ, କିନ୍ତୁ ଏହା କ୍ରିୟା। ମୁଁ ଜନ୍ କହୁଛି, ଗୋଟେ ନୂଆ ଅନୁଶାସନ ତମକୁ ଦଉଛି। ଯୀଶୁ କହିଥିଲେ, ତମେ ପରସ୍ପରକୁ ଭଲ ପାଅ ଏବଂ ମୁଁ ତମକୁ ଭଲ ପାଇବି। କିଛି ଲୋକଙ୍କୁ ଭଲ ପାଇ ହୁଏନି, ଏହା ନୁହେଁ। ତମେ ଜାଣନି ସେମାନେ ମୋତେ କ'ଣ କଲେ। ଏହା ଈଶ୍ୱରଙ୍କୁ ଦିଅ। ପାଉଲଙ୍କ ପରି କର। ଆଲେକ୍ଜାଣ୍ଡାର ମୋ ପ୍ରତି ଭୁଲ କରିଥିଲେ, ଈଶ୍ୱର ପଛରେ ତା ପାଉଣା ଦେଲେ। ନିଜକୁ ସମର୍ଥନ କରିବା ଛାଡ଼ିଦିଅ ଏବଂ ଈଶ୍ୱରକୁ ତମ ପାଇଁ କିଛି କରିବାକୁ ଦିଅ। ତାଙ୍କର ସମର୍ଥନ ଭଲ, ତମେ ବହୁତ କଷ୍ଟ। ଆମେନ୍। ଠିକ୍ ଅଛି, ମୁଁ କ୍ଷମା କରିବା ପାଇଁ ଚେଷ୍ଟା କରିବି ଏବଂ ମୁଁ ଅନୁଭବ କରୁଥିବା ରାସ୍ତାରେ ଯାଇପାରିବି। ମୁଁ ତମକୁ କହିବି କ'ଣ କରିବ। ଯେତେବେଳେ କେହି ତମକୁ ଆଘାତ ଦେବ, ପ୍ରଥମ କାମ ତମେ ୱାନା ପ୍ରାର୍ଥନା କରିବ, ଦୟାକରି ମୋତେ ଶୁଣ। ଗୋଟେ ମୁହୂର୍ତ୍ତ ତମେ ଆଘାତ ପାଇଲ, ତମେ ଭାବନି ତମେ ଏହା ସମ୍ଭାଳି ପାରିବନି। ପ୍ରାର୍ଥନା କର। ତମକୁ କୋଉଠି ଯାଇ ପ୍ରାର୍ଥନା କରିବା ଦରକାର ନାହିଁ, ଖାଲି ପ୍ରାର୍ଥନା କର, ଈଶ୍ୱର ମୋତେ ସାହାଯ୍ୟ କର, ସାହାଯ୍ୟ କର ମୋତେ କ୍ଷମା କରିବା ପାଇଁ ଚିନ୍ତା କରିବାକୁ, ସାହାଯ୍ୟ କର ମୋତେ ଆଘାତ ପାଇଥିବା ଭାବନାକୁ। ଈଶ୍ୱର ମୋତେ ଏବଂ ଯେଉଁ ଶବ୍ଦ ବିଷୟରେ କୁହାଇ ଦେଇଛନ୍ତି ତାକୁ ସହଜରେ ମୋତେ ଶୁଣ। ତୁମ ପାଖରେ ଅଛନ୍ତି ଈଶ୍ୱର। ଯଦି ତୁମେ ଈଶ୍ୱରଙ୍କ ପ୍ରତି ବେଶୀ ଢଳିବ, ଯଦି ତୁମେ ବେଶୀ ଈଶ୍ୱରଙ୍କ ଆଡ଼କୁ ଢଳୁଛ, ଯାହା ତୁମେ ଢଳିଛ, ତୁମେ ବହୁତ ଜଣ ବିଜୟ ପାଇବାକୁ ଯାଉଛ। ତମେ ସେଇ ବିଜୟୀମାନଙ୍କୁ ପାଇବନି ସେମାନଙ୍କୁ ତିରସ୍କୃତ କରି। ତମେ ସେଇ ବିଜୟୀ ହେଉଛ, ଶୁଣୁଅଛ, ତମେ କ'ଣ କରିବା ଉଚିତ? ତମ ଭିତରୁ କିଛି ଉଦାସ ଅଛ, ଯଦି ତମେ ଆଜି କ'ଣ କରୁଛ ତାହା ଶୁଣିବ। ତମ ଭାବନାକୁ ଛାଡ଼ନି, ତମ ଜୀବନକୁ ଚଲାଅ। ଅପମାନ, ଅପମାନ, ଅପମାନ। ଅପମାନ ଶବ୍ଦ ସ୍କାଣ୍ଡାଲୋନ୍ ଶବ୍ଦରୁ ଆସିଛି, ଗ୍ରୀକ୍ ଶବ୍ଦ ସ୍କାଣ୍ଡାଲୋନ୍, SKANDALON। ତା ମାନେ କ'ଣ? ଏହା ଅକ୍ତିଆରର ଏକ ଅଂଶ, ପାଶବିକ ଅକ୍ତିଆର, ଯେଉଁଠି ବାଦୁଡ଼ି ଝୁଲୁଛି, ଯାହା ପ୍ରଲୋଭିତ କରେ ଏହାର ବିଜେତାକୁ। ଅପମାନ ଶବ୍ଦ ମାନେ ଧୋକା ଖାଇବା ଶବ୍ଦ। ମୁଁ ତମକୁ କହୁଛି, ତମେ ଈଶ୍ୱରଙ୍କ ସହ ଚାଲିଲେ ମହାନ ହେଇପାରିବ। ଈଶ୍ୱରଙ୍କୁ ସ୍ମୃତି କର। ତମେ ବଢୁଛ, ତମେ ସଭାଗୃହକୁ ଆସିବ, ପ୍ରତ୍ୟେକ ଜିନିଷ ଥଣ୍ଡା, ସ୍ତୁତି କର ଈଶ୍ୱରଙ୍କୁ। କେହି ତମକୁ ଅପମାନିତ କରୁଛି ସୁରକ୍ଷିତ ସ୍ଥାନରେ, କେହି ତମକୁ ଅପମାନ କରୁଛି ଟେବୁଲରେ। ତମେ ଅପମାନିତ ହେଲ କାରଣ ତମେ ଚାହୁଁଥିବା ସ୍ଥାନ ପାଇଲନି। ଅଭ୍ୟର୍ଥନାକାରୀ ତମକୁ ତମେ ଚାହୁଁନଥିବା ସ୍ଥାନରେ ସ୍ଥାନ ଦେଲା। ବର୍ତ୍ତମାନ ତମେ ଅପମାନିତ ହେଲ। ତମେ ଜାଣ କ'ଣ? ତମେ ହୁଏତ ସବୁ ଛାଡ଼ି ଘରକୁ ପଳେଇବ, କାରଣ ଗୋନା କିଛି ପାଇବନି ଏହି ବାର୍ତ୍ତାରୁ, କାରଣ ତମେ ଭ୍ରମରେ ପଡ଼ିଛ। ଶୈତାନ ସେୟା କରେ ଲୋକମାନଙ୍କ ପାଇଁ ରାସ୍ତାରେ ନେବା ପାଇଁ, ଯୋଉଠି ସେମାନେ ସାହାଯ୍ୟ କରିପାରିବେ। ତେଣୁ ତମେ କହିବ, ମୁଁ ଅପମାନିତ ହେବାକୁ ମନା କଲି, ମୁଁ ଏଠାରେ ସାହାଯ୍ୟ ପାଇବାକୁ ଆସିଛି ଏବଂ ମୁଁ ଅପମାନିତ ହେଉନାହିଁ, ମୁଁ ଅପମାନିତ ହେଉନି। ଲୋକମାନେ ତମକୁ ଅପମାନିତ କରିବାକୁ ଚେଷ୍ଟା କରୁନାହାନ୍ତି, ଶୈତାନ ଚେଷ୍ଟା କରୁଛି ଅପମାନିତ କରିବାକୁ। ତେଣୁ ତମେ ଗ୍ରହଣ କର ନାହିଁ ଏବଂ ବଢ଼ାଅନି। ତମେ କାହିଁ ଭାବୁଛ ଯଦି ତମେ ପ୍ରତ୍ୟେକ ସମୟରେ ପ୍ରତ୍ୟେକଙ୍କ ସହ ପରିବାର ଝଗଡ଼ା କରିବ, ରବିବାର ଦିନ ସକାଳେ ଚର୍ଚ୍ଚକୁ ଯିବା ପୂର୍ବରୁ ମଧ୍ୟ? କାରଣ ଶୈତାନ ତମକୁ ପାଗଳ ଦେଖିବାକୁ ଚାହେଁ, ପିନ୍ଧିକି ଧର୍ମର ମୁଖା। ତେଣୁ ପ୍ରତ୍ୟେକ ସେଇ ଧାରାରେ ଯାଆନ୍ତି ଏବଂ ଏଥିରୁ କେହି ପାଆନ୍ତି ନାହିଁ କିଛି। ଏହା ସମୟ ଆମେ ଚାଲାକ ହେଇପାରିବା ଯାହା ଆମେ ଅଛୁ। ବାଇବେଲ କହେ ଚିହ୍ନିତ ବିଷୟରେ, ମଞ୍ଜି ଦେଖାଇବା ପରେ ଶୈତାନ ସାଙ୍ଗେ ସାଙ୍ଗେ ସେଇ ମଞ୍ଜି ଚୋରି କରିବାକୁ ଆସିଥାଏ। ତମ ପାପକୁ କ୍ଷମା କରିଦେବାକୁ ଚାହଁ, ତମେ ଜଣେ ବନ୍ଧୁ ଚାହଁ, ତମର ଏକ ଭବିଷ୍ୟତ ଅଛି, ତମେ ଜାଣିବାକୁ ଚାହଁ? ଯଦି ହଁ, ମୁଁ ତମକୁ ଉତ୍ସାହିତ କରୁଛି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ତମର ପ୍ରଭୁ ଓ ତ୍ରାଣକର୍ତ୍ତା ଭାବେ। ପରମପିତା ତାଙ୍କୁ ଏହି ପୃଥିବୀକୁ ପଠେଇଲେ ଆମ ପାପ ପାଇଁ ମରିବାକୁ। ସେ ପ୍ରକୃତରେ ଜୋରିମାନା ଦେଲେ ଯାହା ଆମ ଉପରେ ବାକି ଥିଲା। ସେ ଆମର ଦଣ୍ଡ ନେଲେ। ଏହି ସତ୍ୟ ସବୁବେଳେ ତମ ପାଇଁ ଉପଲବ୍ଧ, କିନ୍ତୁ ହୃଦୟ ଖୋଲି ଏହାକୁ ତମେ ଗ୍ରହଣ କରିବାକୁ ହେବ। ଆଜି ସେ ତମକୁ କ୍ଷମା କରିଦେବେ। ପ୍ରଭୁଙ୍କ ସହ ଏକ ନବୀନ ସମ୍ପର୍କ ଆରମ୍ଭ କର ଏବଂ ମୁଁ ବିଶ୍ୱାସ କରେ ତମେ ଦୁଃଖୀ ହେବ ନାହିଁ। ଯଦି ତମେ ତାହା କରିବାକୁ ଚାହଁ, ତାହେଲେ ମୁଁ ଚାହେଁ ତମେ ବର୍ତ୍ତମାନ ମୋ ସାଙ୍ଗରେ ପ୍ରାର୍ଥନା କର। ପରମ ପିତା, ମୁଁ ଆପଣଙ୍କୁ ଭଲ ପାଏ। ଯୀଶୁ, ମୁଁ ଆପଣଙ୍କୁ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ଆପଣ ମୋ ପାଇଁ ପ୍ରାଣତ୍ୟାଗ କଲେ। ମୁଁ ବିଶ୍ୱାସ କରେ ଆପଣ ନିଜର ରକ୍ତ ଦେଲେ। ମୁଁ ବିଶ୍ୱାସ କରେ ଆପଣ ମୋ ପାପ ପାଇଁ ମୂଲ୍ୟ ଦେଲେ। ମୁଁ ଜଣେ ପାପୀ ପ୍ରଭୁ। ମୋର ସବୁ ପାପ ପାଇଁ ମୁଁ ଦୁଃଖିତ। ମୁଁ ଏବେ ଆପଣଙ୍କୁ କ୍ଷମା ମାଗୁଛି। ମୋର ସବୁ ଭୁଲ ପାଇଁ କ୍ଷମା ମାଗୁଛି। ମୋତେ ଏବେ ଏକ ନୂତନ ଆରମ୍ଭ ଦିଅନ୍ତୁ। ଆସନ୍ତୁ, ମୋ ହୃଦୟରେ ବାସ କରନ୍ତୁ। ମୁଁ ଆପଣଙ୍କ ସହିତ ଏକ ସମ୍ପର୍କ ଚାହେଁ। ଏବେ ମୁଁ ଉଦ୍ଧାର ପାଇଛି। ମୁଁ ବିଶ୍ୱାସ କରେ ମୁଁ ସ୍ୱର୍ଗ ପଥର ଯାତ୍ରୀ। ମୁଁ ଯାତ୍ରାକୁ ଉପଭୋଗ କରିବି ପ୍ରଭୁଙ୍କ ସାହାଯ୍ୟ ମାଧ୍ୟମରେ। ତମେ ଯଦି ଏଇ ପ୍ରାର୍ଥନା ଆଜି ଗାଇଲ, ତମେ ନିଷ୍ଠାପର ଅଛ, ତାହେଲେ ମୋ ହୃଦୟର ସହ ବିଶ୍ୱାସ କରେ ଯେ ପ୍ରଭୁ ତମେ ଅନ୍ତର ଭିତରେ କିଛି କରୁଛନ୍ତି ଏବଂ ତମେ ଫଳ ନିଜେ ଦେଖିପାରିବ। ତମେ ସାଙ୍ଗେ ସାଙ୍ଗେ କିଛି ଅନୁଭବ କରିପାର ବା ତମେ କିଛି ବି ଅନୁଭବ ନ କରିପାର, କିନ୍ତୁ ପ୍ରଭୁ ତାଙ୍କ ବାଣୀ ପ୍ରତି ବିଶ୍ୱସ୍ତ ଓ ବାଇବେଲ କହେ ସେ ତାଙ୍କ ପାଖକୁ ଯାଏ, ସେ ଉଦ୍ଧାର ପାଏ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ